ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ଗଳ୍ପ ଶୁଣିବା। ଥରେ ଗୋଟିଏ ରାଜ୍ୟର ଗୁପ୍ତଚରଟିଏ ନିଜର ଶତ୍ରୁ ରାଜ୍ୟକୁ କିଛି ଗୁପ୍ତ ସମ୍ବାଦ ସଂଗ୍ରହ କରିବା ପାଇଁ ଯାଇଥିଲା। ଏହି ସମୟରେ ସମ୍ବାଦ ଗ୍ରହଣ କରି ଫେରିବା ସମୟରେ ଶତ୍ରୁ ରାଜ୍ୟଙ୍କର ସୈନିକମାନଙ୍କ ହାବୁଡ଼ରେ ପଡ଼ିଗଲା। ସେ ଯେଉଁ ସମ୍ବାଦ ସଂଗ୍ରହ କରିଥିଲା, ତାହା ନିଜ ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ନିଜେ ମରିଗଲେ କିଛି ଅସୁବିଧା ନାହିଁ, ରାଜକାର୍ଯ୍ୟରେ ଜନସେବା ପାଇଁ ପ୍ରାଣ ତ୍ୟାଗ କଲେ ତାର କିଛି ଦୁଃଖ ନଥିଲା, ଅବଶୋଷ ନଥିଲା। କିନ୍ତୁ ସେ ଯେଉଁ ସମ୍ବାଦ ଗ୍ରହଣ କରିଛି, ଯେଉଁ ସମ୍ବାଦ ସଂଗ୍ରହ କରିଛି, ତାହା ରାଜାଙ୍କ ପାଖରେ ପହଞ୍ଚିବା ନିତାନ୍ତ ଆବଶ୍ୟକ ଥିଲା, ଯାହା ତାଙ୍କ ରାଜ୍ୟର ସୁରକ୍ଷାର ପ୍ରଶ୍ନ ଥିଲା, ପ୍ରଜାମାନଙ୍କ ମଙ୍ଗଳର ପ୍ରଶ୍ନ ଥିଲା। ତେଣୁ ଗୁପ୍ତଚରଟି ଯଥାସାଧ୍ୟ ନିଜ ଜୀବନ ବଞ୍ଚେଇ ନିଜ ରାଜ୍ୟକୁ ଫେରି ରାଜାଙ୍କୁ ଏହି ସମ୍ବାଦ ପ୍ରଦାନ କରିବା ପାଇଁ ଚାହୁଁଥିଲା। କିନ୍ତୁ ପଛରେ ଶତ୍ରୁ ସୈନ୍ୟମାନେ ପଡ଼ିଯାଇଛନ୍ତି। ଯିବ ବା କେତେ ଦୂର ଦୌଡ଼ିଯିବ? ତଥାପି ହାରିବା ପୂର୍ବରୁ ସେ ପ୍ରାଣପଣେ ଚେଷ୍ଟା କରି ଦୌଡ଼ିବାକୁ ଲାଗିଲା। ଦୌଡ଼ି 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 ଚାଲିଥାଏ ଆଗକୁ, ତା ପଛରେ ଥାଆନ୍ତି ଶତ୍ରୁ ସୈନ୍ୟ। ଗୋଟିଏ ଜଙ୍ଗଲ ଭିତରେ ପଶିଗଲା। ଘୋର ଜଙ୍ଗଲ, ବହୁତ ଘଞ୍ଚ ଜଙ୍ଗଲ ଥିଲା। ସେଇ କଣ୍ଟା ଲଟି ଭିତରେ ଦେହ ମୁଣ୍ଡ ଖଣ୍ଡିଆ ଖାବରା କରି ସେ ଦୌଡ଼ିବାକୁ ଲାଗିଲା। ସୈନ୍ୟମାନଙ୍କର ତ ନିଜ ରାଜ୍ୟ ଥିଲା, ତେଣୁ ସେ ସେଇ ଜଙ୍ଗଲ ବିଷୟରେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଇ ଲୋକଟି ପଛରେ ଦୌଡ଼ିବା ପାଇଁ ତାଙ୍କୁ ସେମିତି ବିଶେଷ କିଛି କଷ୍ଟ ହେଇନଥିଲା। ଲୋକଟି ପଛରେ ଅନେକ ସୈନ୍ୟ, ସେମାନଙ୍କ ହାତରେ ଥିବା ତରବାରୀ ଚିକ୍ ଚିକ୍ କରୁଥାଏ। କେଉଁ ମୁହୂର୍ତ୍ତରେ ଯେ ସେମାନଙ୍କର ତରବାରୀ ଏହାର ଗଳ ପ୍ରଦେଶକୁ ସ୍ପର୍ଶ କରିଦେବ, ଜୀବନର ଶେଷ ସମୟ ହେଇଯିବ, ତାର ଭରସା ନଥାଏ। ତଥାପି ବହୁତ ଆଶା ରଖି ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରି ସେ ଦୌଡ଼ିବାକୁ ଲାଗିଥାଏ। ଏହି ସମୟରେ ଶତ୍ରୁ ସୈନ୍ୟମାନେ ଆସି ମଧ୍ୟ ତାର ପାଖାପାଖି ହେଇଗଲେଣି। କେତେ ଜୋରରେ ବା ଦୌଡ଼ିବ? ତେଣୁ ଆଉ କିଛି ଉପାୟ ନ ପାଇ ଭଗବାନଙ୍କ ପାଖରେ ହାତ ଯୋଡ଼ିଦେଲା। ହେ ଈଶ୍ୱର, ହେ ପରମେଶ୍ୱର, ହେ ଅନ୍ତର୍ଯାମୀ, ମୋ ପାଇଁ ମୋ ଜୀବନ ବଡ଼ ନୁହେଁ, କିନ୍ତୁ ଯେହେତୁ ମୁଁ ଜଣେ ରାଜାଙ୍କର ସେବକ, ରାଜାଙ୍କର କର୍ମଚାରୀ, ଅନ୍ତତଃ ଏଇ ରାଜକାର୍ଯ୍ୟ ତକ କରିସାରିବା ପରେ ମୋତେ ମୃତ୍ୟୁ ଦିଅ। ମୁଁ ହସି ହସି ମୃତ୍ୟୁବରଣ କରିବି, କିନ୍ତୁ ସେ ସମୟ ପାଇଁ ମୋତେ ତ ବଞ୍ଚେଇ ଦିଅ। ଏହିଭଳି ଭାବରେ ଆକୁଳ ପ୍ରାର୍ଥନା କରି ଦୌଡ଼ିବାକୁ ଲାଗିଥାଏ, ନିଜର ଚେଷ୍ଟା ଛାଡ଼ି ନଥାଏ। ଏହି ସମୟରେ ନିଜ ପାଖରେ ଗୋଟିଏ ଗୁମ୍ଫା ଦେଖିଲା। ସେ ବହୁତ କ୍ଳାନ୍ତ ହେଇସାରିଥିଲା, ଆଉ ଦୌଡ଼ିବା ପାଇଁ ତା ପାଖରେ ଶକ୍ତି ହିଁ ନଥିଲା। ତେଣୁ ସେ ଗୁମ୍ଫାରେ ପଶିଗଲା। ଗୁମ୍ଫା ଭିତରେ ପଶି ଟିକେ ଥକା ମାରିଲା। ଟିକେ ସମୟ ପରେ ଚିନ୍ତା କଲା, ଓହୋ, ମୁଁ କେଡ଼େ ବଡ଼ ବିରାଟ ଭୁଲ କଲି, ଏ ଗୁମ୍ଫା ଭିତରେ ପଶିଗଲି। ଏଇ ସାଙ୍ଗେ ସାଙ୍ଗେ ତ ସୈନିକମାନେ ଚାଲି ଆସିବେ, ସେମାନେ ଗୁମ୍ଫା ଦ୍ୱାରରେ ମୋତେ ଖୋଜିଦେବେ, ଆଉ ଗୁମ୍ଫାର ସେପଟକୁ ଯିବା ପାଇଁ କୁଆଡ଼େ ରାସ୍ତା ହିଁ ନାହିଁ। ତେବେ ମୁଁ ଏଇଠାରେ ତ ଆଜି ମୃତ୍ୟୁବରଣ ନିଶ୍ଚିତ ଭାବରେ କରିବି। କିନ୍ତୁ ମୃତ୍ୟୁବରଣ କରିବା ପୂର୍ବରୁ ମୋ ମନରେ ଗୋଟିଏ ଅବସୋସ ରହିଯିବ। ପୁଣି ଥରେ ଈଶ୍ୱରଙ୍କୁ ହାତ ଯୋଡ଼ିଲା। ହେ ଈଶ୍ୱର, ହେ ପରମେଶ୍ୱର, ମୋତେ କେମିତି ତ ହଉ ତୁମେ ଟିକେ ଆଜି ବଞ୍ଚେଇ ଦିଅ, ମୋତେ କେମିତି ବି ହଉ ଆଜି ଟିକେ ଜୀବନ ଦାନ ପ୍ରଦାନ କର, ଜୀବନ ଦାନ କର। ଏହି ସମୟରେ ଠାକୁରଙ୍କୁ ଡାକୁଥାଏ, ବାରମ୍ବାର ଗୁମ୍ଫାର ମୁହଁ ଦ୍ୱାର ପ୍ରଦେଶକୁ ଚାହୁଁଥାଏ। ଏହି ସମୟରେ ଦେଖିବାକୁ ପାଇଲା ଗୋଟିଏ ବୁଢ଼ିଆଣୀ ବହୁତ ଜୋରେ କ୍ଷିପ୍ର ବେଗରେ ଜାଲ ବୁଣିବାକୁ ଲାଗିଛି ସେଇ ଗୁମ୍ଫାର ଦ୍ୱାର ପ୍ରଦେଶରେ। ଦେଖି ଟିକେ ହସିଲା, କହିଲା, ପ୍ରଭୁ, ମୁଁ ଯେଉଁ ବିକଟ ପରିସ୍ଥିତିରେ ପଡ଼ିଛି, ମୁଁ ଯେଉଁ ଅସୁବିଧାରେ ପଡ଼ିଛି, ମୋ ପଛରେ ଦଳ ଦଳ ଶତ୍ରୁ ସୈନ୍ୟ, ଏଇ ସମୟରେ ଗୋଟେ ବୁଢ଼ିଆଣୀ ଜାଲ ଯେ ମୋ ଜୀବନ ରକ୍ଷା କରିପାରିବ? ଯଦି ତୁମେ ସତରେ ଈଶ୍ୱର, ଏଠି ଗୋଟେ ଇଟାର ପାଚେରୀ ଗଢ଼ି ଦିଅନ୍ତନି, ଗୋଟେ ପଥରର ପାଚେରୀ ଗଢ଼ି ଦିଅନ୍ତନି, ଯାହାକୁ ଭେଦ କରି ଶତ୍ରୁ ସୈନ୍ୟମାନେ ଏଇ ଗୁମ୍ଫା ଭିତରକୁ ପ୍ରବେଶ କରିପାରନ୍ତେ ନାହିଁ। ବୁଢ଼ିଆଣୀ ଜାଲ, ଏଇ ବୁଢ଼ିଆଣୀ ଜାଲ ଆଡ଼େଇ କ'ଣ ସେମାନେ ଆସିପାରିବେନି? ମୁଁ ତୁମକୁ ପ୍ରାର୍ଥନା କଲି ବୋଲି କ'ଣ ଗୋଟେ ଲୋକ ଦେଖାଣିଆ କାମ ତୁଲେଇ ଦେବା ପାଇଁ ଚାହୁଁଛ କି? ପ୍ରଭୁ, ମୋତେ ବଞ୍ଚେଇ ଦିଅ। କାହିଁକି ଏମିତି ଛଳନା କରୁଛ? ଏଇ ବୁଢ଼ିଆଣୀ ଜାଲର କେତେ ଶକ୍ତି, ସେ ପୁଣି ଶତ୍ରୁ ସୈନ୍ୟ କବଳରୁ ମୋତେ ରକ୍ଷା କରିପାରିବ? ତା ତୁଣ୍ଡରୁ କଥା ସରିନଥାଏ, ଶତ୍ରୁ ସୈନ୍ୟ ଆସିକି ଦ୍ୱାର ସମ୍ମୁଖରେ ଉପସ୍ଥିତ ହୋଇସାରିଲେଣି। ସେମାନଙ୍କ ପାଟି ତୁଣ୍ଡ, ଘୋଡ଼ାର ଟାପୁ ଶବ୍ଦ ଏବଂ ତାଙ୍କର ଶତ୍ରୁ ସୈନ୍ୟମାନଙ୍କର ରେ ରେ କାର ଧ୍ୱନି ଏହାର ହୃଦୟର ଗତିକି ବଢ଼େଇ ଦେଉଥାଏ। ସେ ସ୍ଥିର ନିଶ୍ଚିତ ହେଇଗଲା, ଆଜି ଏଇ ମୁହୂର୍ତ୍ତ ହିଁ ହେଉଛି ମୋର ଶେଷ ମୁହୂର୍ତ୍ତ। ହଉ ପ୍ରଭୁ, ଯାହା ତୁମ ଇଚ୍ଛା। ଏହା କହି ଗୋଟିଏ ସେଇ ଗୁମ୍ଫାର ଗୋଟିଏ କୋଣରେ ଲାଗିକି ରହିଲା। ଗୋଟିଏ ସୈନ୍ୟ ଗୁମ୍ଫାର ଦ୍ୱାର ମୁହଁକୁ ପ୍ରବେଶ କରିବା ପାଇଁ ଚେଷ୍ଟା କଲା। ସେହି ସମୟରେ ସେହି ଦଳର ମୁଖ୍ୟ ତାକୁ ଡାକି ବାରଣ କରି କହିଲେ, ହେ ଭାଇ, ଏଠାରେ କାହିଁ ଅଯଥା ସମୟ ନଷ୍ଟ କରୁଛ? ତମେ ଦେଖିପାରୁନାହଁ କି ଗୁମ୍ଫାର ଦ୍ୱାର ଦେଶରେ ବୁଢ଼ିଆଣୀ ଜାଲ ହେଇଛି? ଯଦି ଆମ୍ଭର ଶତ୍ରୁ ଏଇ ଦ୍ୱାର ଦେଶରେ ପ୍ରବେଶ କରିଥାନ୍ତା, ତାହେଲେ ବୁଢ଼ିଆଣୀ ଜାଲ ଛିଡ଼ି ଯାଇଥାନ୍ତା। ତମେ ଦେଖୁନ କେତେ ବହଳରେ ହେଇଛି ବୁଢ଼ିଆଣୀ ଜାଲ, ଅର୍ଥାତ୍ ସେ ଭିତରକୁ କେହି ମନୁଷ୍ୟ ପ୍ରବେଶ କରି ନାହାନ୍ତି। ତେଣୁ ତୁମେ ଏଠାରେ କାହିଁ ଅଯଥା ସମୟ ନଷ୍ଟ କରିବ? ଚାଲ, ତାକୁ ଆମକୁ ଆମେ ତାକୁ ଯେମିତି ହେଲେ ଧରିବା। ସେ ଆମ ରାଜ୍ୟର ସମ୍ବାଦ ସବୁ ଗ୍ରହଣ କରି ନେଇଯାଇଛି। ତାକୁ ଯେମିତି ହେଲେ ଧରି ନେଇ ରାଜାଙ୍କ ପାଖରେ ପହଞ୍ଚେଇବା। ଏ ଗୁମ୍ଫା ଭିତରେ ପଶି ତୁମେ ସମୟ ନଷ୍ଟ କର ନାହିଁ। ଦଳପତିର ନିର୍ଦ୍ଦେଶ କ'ଣ ସୈନିକଟିଏ ଅମାନ୍ୟ କରିଥାନ୍ତା କି? ତେଣୁ ଦଳପତିଙ୍କ ନିର୍ଦ୍ଦେଶରେ ସେମାନେ ଅନ୍ୟ ଦିଗରେ ଅଗ୍ରସର ହେଲେ। କିଛି ସମୟ ପରେ ଘୋଡ଼ାର ଟାପୁ ଶବ୍ଦ ବନ୍ଦ ହେଇଗଲା। ଲୋକମାନଙ୍କର ଗହଳ ଚହଳ ମଧ୍ୟ ବନ୍ଦ ହେଇଗଲା। ଆଉ ନିଜ ଜୀବନର ଶେଷ ସମୟ ଭାବି ଆଖିରୁ ଲୁହ ଗଡ଼ଉଥିବା ଗୁପ୍ତଚରଟି ଈଶ୍ୱରଙ୍କୁ ଭକ୍ତିପୂତ ପ୍ରଣାମ ଜଣେଇଲା। ଥରେ ଚିନ୍ତା କରନ୍ତୁ ତ, ଯଦି ସେଇ ଗୁପ୍ତଚରର କଥାରେ ସେଠାରେ ଗୋଟିଏ ଇଟାର ପ୍ରାଚୀର ହେଇଯାଇଥାନ୍ତା, ଲୁହାର ପ୍ରାଚୀର ହେଇଯାଇଥାନ୍ତା, ପଥରର ପ୍ରାଚୀର ହେଇଯାଇଥାନ୍ତା, ତାହେଲେ ସେଇ ମୁହୂର୍ତ୍ତକ ପାଇଁ ହୁଏତ ସେ ଗୁପ୍ତଚରଟି ବଞ୍ଚି ଯାଇଥାନ୍ତା, ଶତ୍ରୁ ସୈନ୍ୟଙ୍କ କବଳରୁ ବଞ୍ଚି ଯାଇଥାନ୍ତା। କିନ୍ତୁ ତାପରେ ନ ଖାଇ ନ ପିଇ କେତେ ଦିନ ରହିଥାନ୍ତା ସେ ଗୁମ୍ଫା ଭିତରେ? ସେ ଗୁମ୍ଫା ଭିତରୁ ବାହାରିଥାନ୍ତା କେମିତି? ତା ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ସେ ପଥର, ଇଟା, ଲୁହା ଏସବୁ ପାଚେରୀକି ଏଡ଼େଇଥାନ୍ତା କେମିତି? ଅର୍ଥାତ୍ ସେଇ ଗୁମ୍ଫା ଭିତରେ ବନ୍ଦୀ ହୋଇ ହିଁ ନିଜ ପ୍ରାଣ ହରେଇଥାନ୍ତା। ତେଣୁ ଆମେ ସମସ୍ତେ ବିପଦରେ ପଡ଼ିଲା ବେଳେ ଆମେ କ୍ଷଣିକ ପାଇଁ ଚିନ୍ତା କରୁଛେ, ସେଇ ମୁହୂର୍ତ୍ତରେ କିଭଳି ଭାବରେ ବିପଦରୁ ବଞ୍ଚିଯିବା ସେ କଥା ଚିନ୍ତା କରୁଛେ। କିନ୍ତୁ ଈଶ୍ୱର ଯିଏକି ହେଉଛନ୍ତି ପରମ କାରୁଣିକ, ଆମେ ସଦା ସର୍ବଦା କିଭଳି ଭାବରେ ଭଲରେ ରହିବା, ନିରାପଦରେ ରହିବା, ସୁରକ୍ଷିତ ରହିବା, ସେ କଥା ଈଶ୍ୱର ଚିନ୍ତା କରିଥାନ୍ତି। ତେଣୁ ସେ ଈଶ୍ୱରଙ୍କ ପାଦରେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ରହୁଛି। ଜୟ ଜଗନ୍ନାଥ।